ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଫେବୃଆରୀ ମାସ 16 ତାରିଖ, ମଙ୍ଗଳବାର। ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି, ମାର୍ଚ୍ଚ ମାସରେ 50 ବର୍ଷରୁ ଉର୍ଦ୍ଧ୍ୱ ନାଗରିକଙ୍କୁ ଭାରତ ଟିକା ଦେବା ଆରମ୍ଭ କରିବ। ଆଜି ଗଣମାଧ୍ୟମକୁ ସମ୍ବୋଧିତ କରି ଏଭଳି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। କରୋନା ଭୂତାଣୁ ବିରୁଦ୍ଧରେ ସ୍ୱାସ୍ଥ୍ୟ ବିଭାଗ ଉଦ୍ୟମକୁ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରଶଂସା କରି କହିଥିଲେ ଯେ ଦେଶବ୍ୟାପୀ ଲକଡାଉନ୍ ଅଭୂତପୂର୍ବ ପରିସ୍ଥିତି ସତ୍ତ୍ୱେ ଭାରତ ଦୁଇଟି ଟୀକା ଉପରେ କାମ କରିବାରେ ସକ୍ଷମ ହୋଇଥିଲା। ତ ଏବେ ଦେଶରେ ଦୁଇଟି ଟୀକାର ଟୀକାକରଣ ସଫଳ ହୋଇଛି। ମାର୍ଚ୍ଚରେ 50 ବର୍ଷରୁ ଉର୍ଦ୍ଧ୍ୱ ନାଗରିକଙ୍କୁ ଟୀକା ଦେବା ପାଇଁ ଆମେ ସମକ୍ଷ ହେବୁ। ଲୋକମାନେ କରୋନା କଟକଣା ଅନୁସରଣ କରିବା ଜାରି ରଖିବା ଉଚିତ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। 2 ନମ୍ବର ଅପଡେଟ୍ ରହିଛି, ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷା ପାଇଁ ଓଡ଼ିଶା ସରକାର ଖୁବ୍ ଶୀଘ୍ର ଏକ ନୂଆ ପଲିସି ଆରମ୍ଭ କରିବା ପାଇଁ ଯାଉଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଏକ ସୂତ୍ରରୁ ପ୍ରକାଶ ପାଇଛି ଯେ ପଞ୍ଚାୟତର ସମସ୍ତ ବିଦ୍ୟାଳୟରେ କ୍ଲଷ୍ଟର ମୁଖ୍ୟ ଭାବରେ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀ ନିଯୁକ୍ତି ହେବେ। ବରିଷ୍ଠତା ଆଧାରରେ ସେହି ବ୍ୟକ୍ତିଙ୍କୁ ଚୟନ କରାଯିବ ଏବଂ ତାଙ୍କୁ ପ୍ରଶାସନିକ ଏବଂ ଆର୍ଥିକ କ୍ଷମତା ଦିଆଯିବ। ଏହି କ୍ଲଷ୍ଟର ମୁଖ୍ୟ ସମସ୍ତ ଶିକ୍ଷକଙ୍କ କର୍ତ୍ତବ୍ୟ ଏବଂ ଦାୟିତ୍ୱର ଯତ୍ନ ନେବେ। 3 ନମ୍ବର ଅପଡେଟ୍ ରହିଛି, ଦେଶରେ ଥିବା ଚାରିଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କର ଘରୋଇକରଣ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତ କେଉଁ ଚାରିଟି ବ୍ୟାଙ୍କର ଘରୋଇକରଣ ହେବ ତାର ତାଲିକା ମଧ୍ୟ ସରକାର ପ୍ରସ୍ତୁତ କରିଛନ୍ତି। ବ୍ୟାଙ୍କ ଗୁଡ଼ିକ ଘରୋଇକରଣ କରି ସରକାର ନିଜର ରାଜସ୍ୱ ବୃଦ୍ଧି କରିବା ଲକ୍ଷ୍ୟ ରଖିଛନ୍ତି। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଭାରତ ସରକାର Bank of Maharashtra, Bank of India, Indian Overseas Bank, Central Bank of ଇଣ୍ଡିଆକୁ ଘରୋଇ କମ୍ପାନୀ ହାତରେ ଟେକିଦେବେ। ତ ତା ଭିତରୁ ଦୁଇଟି ବ୍ୟାଙ୍କ 2021 2022 ଆର୍ଥିକ ବର୍ଷରେ ହିଁ ବିକ୍ରି ହେବ। ଏପ୍ରିଲ ମାସ ପରେ ଯେକୌଣସି ମୁହୂର୍ତ୍ତରେ ସରକାର ଏହାର ଘୋଷଣା କରିପାରନ୍ତି ବୋଲି ସୂଚନା ରହୁଛି। ତ ଯାହାକି ଚାରିଟି ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ପ୍ରାଇଭେଟ୍ ହେଇଯିବ ବୋଲି ସୂଚନା ରହୁଛି। 4 ନମ୍ବର ଅପଡେଟ୍ ରହିଛି, SBI ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜର 41 କୋଟି ଗ୍ରାହକଙ୍କ ପାଇଁ ଏକ ବିଶେଷ ସୁବିଧା ଆଣିଛନ୍ତି, ଯାହାର ଉପଭୋକ୍ତାମାନେ ଘରେ ବସି 10,000 ଟଙ୍କା ନଗଦ ଟଙ୍କା କ୍ୟାସ୍ ମଗାଇ ପାରିବେ। ଏଥିପାଇଁ ବ୍ୟାଙ୍କର ଟୋଲ୍ ଫ୍ରି ନମ୍ବରରେ ଆପଣଙ୍କୁ କଲ୍ କରିବା ପାଇଁ ପଡ଼ିବ, ନହେଲେ ମୋବାଇଲ ଆପ୍ଲିକେସନ୍ ଜରିଆରେ ମଧ୍ୟ ଆପଣମାନେ ନିଜ ଟଙ୍କାକୁ ଯାହାକି ବ୍ୟାଙ୍କରୁ ଘରେ ବସିକି ମଗେଇ ପାରିବେ। ନଗଦ ଟଙ୍କା ସହିତ SBI ଅନେକ ସୁବିଧା ଦେଇଛି। ଘରେ ବସି ଆପଣମାନେ ସୁବିଧା ପାଇପାରିବେ। ଚେକ୍, ଡ୍ରାଫ୍ଟ, ପେ ଅର୍ଡ଼ର ପାଇଁ ଏବେ ପିକଅପ୍ ସର୍ଭିସ୍, ଡ୍ରାଫ୍ଟ ଆଉ ପେ ଅର୍ଡ଼ର ପାଇଁ ଡେଲିଭରି ସର୍ଭିସ୍ ଆରମ୍ଭ ହୋଇଛି। ଏଥିସହିତ SBI KYC document ମଧ୍ୟ ଆପଣମାନେ ଘରେ ବସି ଦେଇପାରିବେ। କି ଫର୍ମ 15H ମଧ୍ୟ ଘରେ ବସି ଆପଣମାନେ ଜମା କରିପାରିବେ। ଗୋଟିଏ ଦିନରେ ସର୍ବାଧିକ ଗୋଟିଏ ଟ୍ରାଞ୍ଜାକ୍ସନ୍ କରିପାରିବେ। ସର୍ବାଧିକ 20,000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଘରେ ବସି SBI ବ୍ୟାଙ୍କରୁ ଉଠାଇ ପାରିବେ। ଏହି ଯୋଜନାର ଲାଭ SBIର 41 କୋଟି ଗ୍ରାହକଙ୍କ ପାଇଁ ରହିଛି। ଅର୍ଥ କାରବାର, ଫାଇନାନ୍ସିଆଲ କାରବାର ପାଇଁ 100 ଟଙ୍କା ଆପଣଙ୍କୁ ଏକ୍ସଟ୍ରା ଦେବା ପାଇଁ ପଡ଼ିବ। ଯଦି ନନ୍ ଫାଇନାନ୍ସିଆଲ କାରବାର ପାଇଁ 60 ଟଙ୍କା ଚାର୍ଜେସ୍ ରହିଛି। ତା ବ୍ୟତୀତ GST ମଧ୍ୟ ଆପଣଙ୍କ ସେଇ ଚାର୍ଜେସ୍ ସହିତ ଲାଗିବ। ତ କେଉଁମାନେ ଏହାଦ୍ୱାରା ଲାଭ ଉଠାଇ ପାରିବେ? SBI ୱେବସାଇଟ୍ରେ ଆପଣମାନେ ଡୋର୍ ଷ୍ଟେପ୍ ବ୍ୟାଙ୍କିଂକୁ ଯାଇ ମଧ୍ୟ ଜଣେ ଉପଭୋକ୍ତା ଏହାର ଫାଇଦା ଉଠାଇ ପାରିବେ। ବୟସ୍କ ଲୋକ, ଅନ୍ୟ ଲୋକଙ୍କ ପାଇଁ ଏହା ବେଶ ସହାୟକ ହେବ ବୋଲି ମନେ କରାଯାଉଛି, ଯାହାକି SBI ସମସ୍ତ ଗ୍ରାହକଙ୍କ ପାଇଁ ସୁବିଧା ଆଣିଛି। ତ ଆପଣମାନେ ଟୋଲ୍ ଫ୍ରି ନମ୍ବର ଅଛି ଯେଉଁ 1800 1037188, ନହେଲେ 1800 12137271କୁ କଲ୍ କରିକି ଆପଣମାନେ ସୁବିଧାର ଫାଇଦା ନେଇପାରିବେ। 5 ନମ୍ବର ଅପଡେଟ୍ ରହୁଛି, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଆଜିଠାରୁ ରାଜ୍ୟରେ 5 ଟଙ୍କାରେ ଖାଇବାକୁ ଦେବାକୁ ନୂଆ ଯୋଜନା ଆରମ୍ଭ କରିଛନ୍ତି ମମତା ବାନାର୍ଜୀ, ଯାହାକି ଯୋଜନାର ନାମ ରଖାଯାଇଛି ମା ଯୋଜନା। ଯାହାକି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯାହାକି ଆଜିଠାରୁ ଏ ଯୋଜନା ଆରମ୍ଭ କରିଛନ୍ତି। କୋଲକାତା ନଗର ନିଗମର ଜଣେ ଅଧିକାରୀ କହିଛନ୍ତି, ଯାହାକି ମା ଯୋଜନା ଅନୁସାରେ 5 ଟଙ୍କିଆ ଥାଳିରେ ଭାତ, ଡାଲି, ତରକାରୀ, ଅଣ୍ଡା ଦିଆଯିବ। ଖାଇବା ଧାର୍ଯ୍ୟ ସମୟରେ ହିଁ ଦିଆଯିବ। ତ ଧୀରେ ଧୀରେ ରାଜ୍ୟର ଅନ୍ୟ ସହରମାନଙ୍କରେ ମଧ୍ୟ ଏହି ଯୋଜନା ବିସ୍ତାର କରାଯିବ। ଏ ଯୋଜନା ପାଇଁ ରାଜ୍ୟ ସରକାର ପୂର୍ବରୁ ବଜେଟରେ ପ୍ରସ୍ତାବ କରିଛନ୍ତି, ଯାହାକି ପୂର୍ବରୁ TMC lockdown ସମୟରେ କରୋନା ପ୍ରଭାବିତ ପ୍ରବାସୀଙ୍କ ଶ୍ରମିକଙ୍କ ପାଇଁ ମମତା କି ରୋଷେଇ ଆରମ୍ଭ କରିଥିଲେ। ତ ପଶ୍ଚିମବଙ୍ଗରେ ଚଳିତ ବର୍ଷ ଏପ୍ରିଲ ମେ ମାସରେ ବିଧାନସଭା ନିର୍ବାଚନ ହେବ।
ସେଥିପାଇଁ ଭୋଟରଙ୍କୁ ହାତେଇବାକୁ ସବୁ ଦଳ ନିଜ ନିଜ ହିସାବରେ ଚେଷ୍ଟା ଚଳାଇଥିବା ଦେଖିବା ପାଇଁ ମିଳିଛି। 6 ନମ୍ବର ଅପଡେଟ୍ ରହିଛି, ଖାନନଗରଠାରେ ପ୍ରସ୍ତାବିତ ନେତାଜୀ ବସ୍ ଟର୍ମିନାଲକୁ ବିରୋଧ କରି ଦାୟର ଦୁଇ ଜନସ୍ୱାର୍ଥ ମାମଲାକୁ ଓଡ଼ିଶା ହାଇକୋର୍ଟ ଗତକାଲି ଖାରଜ କରିଛନ୍ତି। ଏଥିସହିତ ମୋ ଶ୍ମଶାନ କାଳୀ ମନ୍ଦିର ଥିବା ଜମିକୁ ଛାଡ଼ି ଅନ୍ୟ ଜମି ଉପରେ ପୂର୍ବରୁ ଜାରି କରାଯାଇଥିବା ସ୍ଥିତାବସ୍ଥାକୁ ହାଇକୋର୍ଟ ଉଠାଇ ଦେଇଛି। ତ କାଳୀ ମନ୍ଦିର ଥିବା ଜମି ଉପରେ ସ୍ଥିତାବସ୍ଥା ବଜାୟ ରହିବ ବୋଲି ହାଇକୋର୍ଟ କହିଛନ୍ତି। ଶ୍ମଶାନ କାଳୀ ଜମି ବିବାଦ ସମ୍ପର୍କିତ ମାମଲାର ପରବର୍ତ୍ତୀ ଶୁଣାଣି ମେ ମାସରେ ହେବ। ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ନେତାଜୀ ବସ୍ ଟର୍ମିନାଲ ପ୍ରକଳ୍ପ ପାଇଁ ବାଟ ଫିଟିଛି। 7 ନମ୍ବର ଅପଡେଟ୍ ରହିଛି, କମିଲା ଶୀତ। ବୁଧବାର 10 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ମଙ୍ଗଳବାର ଦିନ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର ଆଉ ମୟୂରଭଞ୍ଜ ଜିଲ୍ଲା ଉପରେ ଗୋଟିଏ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଓଡ଼ିଶାର ବାକି ଜିଲ୍ଲାମାନଙ୍କରେ ପାଗ ଶୁଖିଲା ରହିବାର ସମ୍ଭାବନା ରହିଛି। ତ ବୁଧବାର ଦିନ ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, ସୋନପୁର, ସମ୍ବଲପୁର, ଅନୁଗୁଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲା ବାଲେଶ୍ୱର, ଭଦ୍ରକ, କଟକ ଜିଲ୍ଲାର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବଜ୍ରପାତ ହେବାର ଆଶଙ୍କା ରହିଛି। ତେଣୁ ସମସ୍ତେ ନିହାତି ଭାବେ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 16 ତାରିଖ ଆଉ 17 ତାରିଖ ବର୍ଷା ଲାଗି ରହିପାରେ ଆଉ ପାଗ ମଧ୍ୟ ମେଘୁଆ ରହିବ। 8 ନମ୍ବର ଅପଡେଟ୍ ରହିଛି, ଗୁଗଲ ମ୍ୟାପ୍ର ହେବ ଛୁଟି। ଭାରତକୁ ମିଳିବା ପାଇଁ ଯାଉଛି ସ୍ୱଦେଶୀ ନେଭିଗେସନ୍ ଆପ୍, ଇସ୍ରୋ କଲା ଘୋଷଣା। ତାପରେ ମ୍ୟାପ୍ ମାଇ ଇଣ୍ଡିଆର ଡିଜିଟାଲ ମାନଚିତ୍ର ଏବଂ ଟେକ୍ନିକ୍ ଇସ୍ରୋ ଉପଗ୍ରହରୁ ପ୍ରସ୍ତୁତ ପୃଥିବୀର ଫଟୋଗ୍ରାଫ ଅଧ୍ୟୟନ ଏବଂ ତଥ୍ୟ ସହିତ ସଂଯୁକ୍ତ କରାଯିବ। ମ୍ୟାପ୍ ମାଇ ଇଣ୍ଡିଆର ସିଇଓ ଏବଂ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ରୋହନ ବର୍ମା ଏହା କହିଛନ୍ତି। ଯାହାକି ଆପଣଙ୍କୁ ଗୁଗଲ ମ୍ୟାପ୍ ୟୁଜ୍ କରିବା ପାଇଁ ପଡ଼ିବନି, ସେଥିପାଇଁ ସ୍ୱଦେଶୀ ଆପ୍ଲିକେସନ୍ ଆସିଯିବ, ଯାହାର ନାମ ରହୁଛି ମ୍ୟାପ୍ ମାଇ ଇଣ୍ଡିଆ। 9 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଜାରି ରହିଛି କରୋନା ଟିକାକରଣ। ମାର୍ଚ୍ଚ ମାସ 1ରୁ ରାଜ୍ୟରେ ବରିଷ୍ଠ ନାଗରିକଙ୍କୁ ଦିଆଯିବ କରୋନା ଟିକା। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ବୈଷୟିକ ମୁଖପାତ୍ର ପ୍ରଫେସର ଜୟନ୍ତ ପଣ୍ଡା। 10 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱର ଫେରିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ନିଜ ସଂସଦୀୟ କ୍ଷେତ୍ରରେ ପହଞ୍ଚିବା ପରେ ସେ କହିଛନ୍ତି, ସଂସଦର ବଜେଟ୍ ଅଧିବେଶନ ପାଇଁ ସେ ଜାନୁଆରୀ ମାସ 29ରୁ ଫେବୃଆରୀ ମାସ 23 ତାରିଖ ଯାଏଁ ଦିଲ୍ଲୀରେ ଥିଲେ। ଯେଉଁମାନେ ନିଖୋଜ ପୋଷ୍ଟର ଲଗାଇଛନ୍ତି, ସେମାନଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇଛନ୍ତି ଅପରାଜିତା। ସଂସଦର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ପାଇଁ ପୁଣି ମାର୍ଚ୍ଚ ମାସ 8 ତାରିଖରୁ ଏପ୍ରିଲ ମାସ 8 ଯାଏଁ ଦିଲ୍ଲୀ ଯିବାକୁ ପଡ଼ିବ। ଯେଉଁମାନେ ତାଙ୍କର ନିଖୋଜ ପୋଷ୍ଟର ମାରିଥିଲେ, ସେହି ସମୟରେ ଆହୁରି ଅଧିକ ପୋଷ୍ଟର ଲଗାନ୍ତୁ ବୋଲି ସେ ଆହ୍ୱାନ ଦେଇଛନ୍ତି। 11 ନମ୍ବର ଅପଡେଟ୍ ରହିଛି, ପଶ୍ଚିମ ଓଡ଼ିଶାର 10 ଜିଲ୍ଲା ଆଠମଲ୍ଲିକରେ WDC କାର୍ଯ୍ୟାଳୟ ଖୋଲିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗତକାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର କାର୍ଯ୍ୟକ୍ରମ ସମୀକ୍ଷା କରି ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ବାର୍ଷିକ ଅନୁଦାନକୁ ଦୁଇଗୁଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଯୁବକ ଯୁବତୀମାନଙ୍କ ପାଇଁ ଯେପରି ରୋଜଗାର ଅଧିକ ସୃଷ୍ଟି ହେବ, ସେଥିପାଇଁ ଯତ୍ନବାନ ହେବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। 12 ନମ୍ବର ଅପଡେଟ୍ ରହିଛି, କଳାହାଣ୍ଡିରେ କାରଲାପାଟରେ ହାତୀ ମୃତ୍ୟୁରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବେଗ ପ୍ରକାଶ। ଜାତୀୟ ସ୍ତରରେ ବିଶେଷଜ୍ଞମାନଙ୍କ ପରାମର୍ଶ ନେଇ ହାତୀ ମୃତ୍ୟୁ ରୋକିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। 13 ନମ୍ବର ଅପଡେଟ୍ ରହିଛି, BPL card ହାତେଇଥିବା ଲୋକଙ୍କ ପାଇଁ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି କର୍ଣ୍ଣାଟକ ସରକାର। ଯଦି କେହି ଟିଭି, ଫ୍ରିଜ୍, ଦୁଇ ଚକିଆ ଗାଡ଼ି କିମ୍ବା 5 ଏକରରୁ ଅଧିକ ଜମିର ମାଲିକ ହୋଇଥିବେ, ତେବେ BPL card ଯଦି ଆପଣମାନେ ରଖିଥିବେ, ତାହେଲେ ଆପଣ ତୁରନ୍ତ ଫେରାନ୍ତୁ। ତ ଯଦି ଆପଣମାନେ ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା ନିଜର BPL card ଫେରସ୍ତ କରୁନାହାନ୍ତି, ତାହେଲେ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ରହିଛି, ଯାହାକି କର୍ଣ୍ଣାଟକ ସରକାର ଏହା ଲାଗୁ କରିଛନ୍ତି। 14 ନମ୍ବର ଅପଡେଟ୍ ରହିଛି, ଦେଶରେ କ୍ରମାଗତ ଭାବରେ ଉଭୟ ପେଟ୍ରୋଲ ଆଉ ଡିଜେଲ ଦର ଆକାଶ ଛୁଆଁ ହେବାରେ ଲାଗିଛି। ସ୍ଥିତି ଏପରି ହୋଇଯାଇଛି ଯେ ଆଜି କ୍ରମାଗତ ଅଷ୍ଟମ ଦିନରେ ମଧ୍ୟ ତେଲ ଦର ବୃଦ୍ଧି ପାଇଛି। ଆଜି ସକାଳୁ ପେଟ୍ରୋଲ ଦର 26 ପଇସା, ଡିଜେଲ ଦର 29 ପଇସା ମହଙ୍ଗା ହୋଇଛି। ଫଳରେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 88 ଟଙ୍କା 99 ପଇସା ରହିଥିବା ବେଳେ ଡିଜେଲ ଦର 79 ଟଙ୍କା 35 ପଇସା ରହିଛି। ତ ସେହିପରି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 89 ଟଙ୍କା 69 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 36 ପଇସା ମହଙ୍ଗା ହୋଇକି 86 ଟଙ୍କା 47 ପଇସା ରହିଥିବା ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହୁଛି, ଦେଶରେ ଘଟୁଥିବା ସଡ଼କ ଦୁର୍ଘଟଣା ଆମକୁ ଅଧିକ ଗରିବ କରୁଛି। ଦୁର୍ଘଟଣା କେବଳ ଗରିବ କରାଉନି, ବରଂ ସିଂହଭାଗ ଲୋକଙ୍କୁ ମାନସିକ ରୋଗରେ ପରିଣତ କରିଦେଉଛି। ଯଦି ସଡ଼କ ଦୁର୍ଘଟଣା ଉପରେ ଅଙ୍କୁଶ ଲଗା ନଯାଏ, ତେବେ ସ୍ଥିତି ଅଧିକ ଭୟଙ୍କର ହୋଇ ଚାଲିବ ବୋଲି ବିଶ୍ୱ ବ୍ୟାଙ୍କ ଏନେଇ ସତର୍କ କରାଇଛି। 16 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 83 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହି ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 3,33,637କୁ ବୃଦ୍ଧି ପାଇଛି। 17 ନମ୍ବର ଅପଡେଟ୍ ରହିଛି, ବିଧାନସଭାର ସମସ୍ତ ଗୃହ କାର୍ଯ୍ୟ ଡିଜିଟାଲ ବ୍ୟବସ୍ଥାରେ ପରିଚାଳିତ ହେବା ନେଇ ଏକ 2 ଦିନିଆ ଜାତୀୟ ଇ ବିଧାନ ପ୍ରୟୋଗ କର୍ମଶାଳା ଓଡ଼ିଶା ବିଧାନସଭା ନୂଆ ସମ୍ମିଳନୀ କକ୍ଷରେ ଗତକାଲି ଉଦ୍ଘାଟିତ ହୋଇଛି। ଏହି କର୍ମଶାଳାକୁ ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ଉଦ୍ଘାଟନ କରିଥିଲେ। ସେହି ପରିପ୍ରେକ୍ଷୀରେ ବାଚସ୍ପତି କହିଥିଲେ ଯେ ଏଣିକି ବିଧାନସଭାର ସମସ୍ତ ଗୃହ କାର୍ଯ୍ୟର ବିବରଣୀ, ରାଜ୍ୟପାଳଙ୍କ ବଜେଟ୍ ଅଭିଭାଷଣ, ରାଜ୍ୟ ବଜେଟ୍, ଅର୍ଥନୈତିକ ସର୍ବଶେଷ ଆଦି ଜାତୀୟ ଇ ବିଧାନ ଆପ୍ଲିକେସନ ବ୍ୟବସ୍ଥାରେ କରାଯିବ। ଏଥିପାଇଁ ଡିଜିଟାଲ ବ୍ୟବସ୍ଥାକୁ ଅଧିକ ସୁବ୍ୟବସ୍ଥା କରାଯାଇଛି। 18 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇ। ଓଡ଼ିଶା ଭୁବନେଶ୍ୱରରେ ସୁନା ଦର କମିଥିବା ଲକ୍ଷ୍ୟ କରାଯାଇଛି। ଆଜି ଓଡ଼ିଶାରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 44,250 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 48,290 ଟଙ୍କା ଥିବା ରେକର୍ଡ କରାଯାଇଛି। 19 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ବନ୍ଦର ପ୍ରଭାବ, ଅଟକି ରହିଲା ଗାଡ଼ି, ହନ୍ତସନ୍ତ ହେଲେ ଯାତ୍ରୀମାନେ। 20 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାର ସମସ୍ତେ ଜାଣିଥିବେ, 53 ଲକ୍ଷ ଚାଷୀ ଭାଇମାନଙ୍କୁ 2000 ଟଙ୍କା ଲେଖାଏଁ ମୁଖ୍ୟମନ୍ତ୍ରୀ ଡିବିଟି ବା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ଟ୍ରାନ୍ସଫର କରିଛନ୍ତି। ଆଉ 15 ତାରିଖ ଦିନ ବହୁତ ସାରା ଚାଷୀ ଭାଇମାନଙ୍କୁ ଅଲରେଡ଼ି ବ୍ୟାଙ୍କ ଆକାଉଣ୍ଟରେ ପଇସାଟି ମିଳିସାରିଛି। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ଅଲରେଡ଼ି ପେମେଣ୍ଟ ପ୍ରୁଫ୍, ଯେଉଁଟା ପଇସା କ୍ରେଡ଼ିଟ୍ ହେଇଛି 15 ତାରିଖ ଦିନ। ଆଉ ଯେଉଁମାନଙ୍କୁ ବି ପଇସା ମିଳିନି, ସେମାନଙ୍କୁ ଫେଜ୍ ୱାଇଜ୍ ପଇସା ମିଳିଯିବ। ଆପଣମାନେ ଦେଖନ୍ତୁ, ଆଜି ସରସ୍ୱତୀ ପୂଜା, ତେଣୁ ବ୍ୟାଙ୍କ ଛୁଟି ରହିବ। ଆପଣମାନେ 17 ତାରିଖ ଦିନ ନିଜର ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିବେ। ନିଶ୍ଚିତ ଭାବେ ଆପଣଙ୍କୁ 17 ତାରିଖ ଦିନ ପଇସା ପ୍ରାୟତଃ ସମସ୍ତଙ୍କୁ ମିଳିଯିବ, ନହେଲେ 18 ତାରିଖ ଦିନ ମିଳିଯିବ। କାରଣ ବ୍ୟାଙ୍କ ଖୋଲା ରହିଲେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ହିଁ ସକ୍ସେସଫୁଲ୍ ହେଇପାରିବ, ଆପଣଙ୍କୁ ପଇସା ମିଳିବ। ତ ଯେଉଁମାନେ ସବୁ ଯୋଗ୍ୟ ହିତାଧିକାରୀ ଅଛନ୍ତି, ତ ସେମାନେ ନିହାତି ଭାବେ ନିଜ ବ୍ୟାଙ୍କରେ ଯାଇକି ପାସବୁକ୍ ଚେକ୍ କରିପାରିବେ, ନହେଲେ ଅନଲାଇନ୍ ମାଧ୍ୟମରେ ମଧ୍ୟ ଚେକ୍ କରିପାରିବେ। 2000 ଟଙ୍କା ଆପଣଙ୍କର କ୍ରେଡ଼ିଟ୍ ହେଇଥିବ। 21 ନମ୍ବର ଅପଡେଟ୍ ରହିଛି, ସୋମବାର ମଧ୍ୟରାତ୍ରିରୁ ସମସ୍ତ ଟୋଲ୍ ପ୍ଲାଜାରେ ଫାସ୍ଟାଗ୍ ଲାଗୁ କରିବା ପାଇଁ ଜାତୀୟ ରାଜପଥ ପ୍ରାଧିକରଣ ସଂସ୍ଥା ନିଷ୍ପତ୍ତି ନେଇଛି। ତେବେ ବରଗଡ଼ ଜିଲ୍ଲା ନ୍ୟାସନାଲ୍ ହାଇୱେ ୟୁଜର ସଂଘ ଏନ୍ଏଚ୍ଆଇରେ ଏଭଳି ନିଷ୍ପତ୍ତିକୁ ବିରୋଧ କରିଛି। ବରଗଡ଼ ସହର ଉପକଣ୍ଠ ବରାହଗଡ଼ାରେ ରହିଥିବା ଅଶୋକ ଟୋଲ୍ ପ୍ଲାଜାକୁ ବେଆଇନ ବୋଲି ସରକାର ପୂର୍ବରୁ ଘୋଷଣା କରିସାରିଥିବା ଯୋଗୁଁ ଏଠାରେ ବରଗଡ଼ ଜିଲ୍ଲାବାସୀଙ୍କଠାରୁ ଟୋଲ୍ ଟ୍ୟାକ୍ସ ଅସୁଲ କିମ୍ବା ଫାସ୍ଟାଗ୍ ଲାଗୁକୁ ବରଦାସ୍ତ କରାଯିବ ନାହିଁ ବୋଲି ବରଗଡ଼ ନ୍ୟାସନାଲ୍ ହାଇୱେ ୟୁଜର ସଂଘର ଆବାହକ ଦେବବ୍ରତ ମିଶ୍ର ଏନେଇ କହିଛନ୍ତି। ତେବେ ବରଗଡ଼ବାସୀଙ୍କ ଠାରୁ ଟୋଲ୍ ଟ୍ୟାକ୍ସ ଅସୁଲି କିମ୍ବା ସେମାନଙ୍କଠାରେ ଫାସ୍ଟାଗ୍ ଲାଗୁ କରାଗଲେ ମଧ୍ୟରାତ୍ରିରୁ ଟୋଲ୍ ପ୍ଲାଜାରେ ହାଇୱେ ୟୁଜର ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। 22 ନମ୍ବର ଅପଡେଟ୍ ରହିଛି, ଫେବୃଆରୀ ମାସ 28ରେ ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ଇସ୍ରୋ ଏମିତି ଏକ ସ୍ୟାଟେଲାଇଟ୍ ଉତ୍କ୍ଷେପଣ କରିବା ପାଇଁ ଯାଉଛି, ଯାହା ନିଜ ସହିତ ଭଗବତ ଗୀତା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ଏବଂ 25,000 ଲୋକଙ୍କ ହସ୍ତାକ୍ଷର ନେଇ ମହାକାଶ ଯାତ୍ରା କରିବ। ଦେଶର ସ୍ପେସ୍ ମିଶନର ଇତିହାସରେ ପ୍ରଥମ ଥର ଏମିତି ହେବା ପାଇଁ ଯାଉଛି, ଯାହା ପୂର୍ବରୁ ମଧ୍ୟ ଲୋକେ ବାଇବେଲ ପରି ପବିତ୍ର ପୁସ୍ତକ ଅନ୍ତରୀକ୍ଷକୁ ପଠାଇ ସାରିଛନ୍ତି। ତ ଏଥିପାଇଁ ଭାରତ ମଧ୍ୟ ଭଗବତ ଗୀତା ପଠାଇବା ପାଇଁ ନିଷ୍ପତ୍ତି ନେଇଛି ବୋଲି ସୂଚନା ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। Thank you for watching this video. Jay Jagannath, Vande Mataram.